ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଇଟା ରୁଗୁଡା ଉଣେଇ ଆସିଛୁ ଅଞ୍ଜନା ଆଉ ଅଞ୍ଜନା ଦେଖିଦେ, ଦେଖ ରେ। ଆମେ ଇଟା ରୁଗୁଡା ଉଣଉଛୁ। ଦେଖ, ଜଙ୍ଗଲନେ ଆଜି ରୁଗୁଡା ଉଣେଇ ଆସିଛେ ମୁଇଁ ତ। ଓ କୁଇଲା ଛତି ପାଇଲୁ କେଁ? ଭଲ ଭଲ ଉଣା ବେଲେ। ଦେଖ, ଏଇଟା ଆସିଛୁ ଜଙ୍ଗଲ, ଆପଣମାନଙ୍କୁ ଦେଖାବି କେନ୍ତା ରୁଗୁଡ଼ା ଫୁଟସି ଯେ। ହେଁ, ଆପଣମାନେ ତ ଜାନିଥିବେ, ଫେର୍ ବି ଯେ ଯେ ଜାନିନି ମାନେ ଦେଖିବେ। ତ ଚାଲୁ ତୁଣାମା ରୁଗୁଡ଼ା। ଇଆଡ଼େ।
ବନେଇଛି ଭିଡ଼ିଓ କେତେ ଲାଇକ୍ ପାଇଲୁନି?
ହୁଁ।
କେତେ ଲାଇକ୍ ପାଇଲୁନି?
କହିଦେବି ର। ଦେଖନ୍ତୁ ରୁଗୁଡ଼ା। ଯେନେ ଯେନ୍ତା ଗୁଟେ ଗୁଟେ ବି ଥିସି ଆଉ ନିହେଲେ ପୁରା ଖୋପ୍ ଲେଖା ବି ମିଲ୍ସି। ଦେଖୁନ୍, ଦିଶୁଛେ ନି ଦିଶବାର୍, କିନ୍ତୁ ବାହାରବା ଦେଖିବେ।
ମୁଟେ କେନ୍ତା ଫେସବୁକରେ ଜୋର ଫଲୋ କରୁଛନ୍ତି।
ହୁଁ।
ପିଲା
ୱାଓ, କେତେ ମିଲିଗଲା ଦେଖୁନ୍।
ସମର ଗୁଡ଼ା ଫୁଟିଛି କାଇଁ?
କିଏ ଜାନେ, ସମର ରୁଗୁଡ଼ା ଏ।
ଦିଶି ହେଟା ସମର ଗୁଡ଼ା ଥିସି ଗୋ।
ହୁଁ।
ଆଉ ଯେନ୍ ପଠା ଫଟା ହେଇଛି ସେଟା ରୁଗୁଡ଼ା। ଏଇଟା କାଇଁ ଗଛ ଜଙ୍ଗଲ ଲେଖେ ପଡ଼ିছে। ହେଲେ ଦେଖ ଡର ଲାଗ୍ସି।
ହୁଁ। ଅଞ୍ଜନା କେ ଦେଖ, ବାଲ୍ଟିନ୍ ଥି ବାଲ୍ଟିନେ ଉଣାଲାନ। ଆଉ ଘାଏ ଘାଏ ଦୁଇ ପଟ ଢୁସା ଢୁସି ବି ହେଇଯିସୁଁ ନା ରେ ଅଞ୍ଜନା?
ହଁ।
ଦେଖ, ଆମର ଆଡ଼େ ଏନ୍ତା ରୁଗୁଡ଼ା ମିଲସି। ଜଙ୍ଗଲ ଏରିଆ ଏ ନା, ହେଥିଲାଗି ତ ଆମର ଜଙ୍ଗଲ ହେଥିଲେ ମଙ୍ଗଲ ହଉଛେ, ରୁଗୁଡ଼ା ଖାଇକେ ମିଲୁଛେ। ଆଉ ନିହେଲେ ତ ଟାଉନ୍ ଏରିଆ ନେ ଏଖେନ୍ ଯେତେ ଟଙ୍କା ଲେଖା ରୁଗୁଡ଼ା ତମେ ଯେ 150 ଟଙ୍କା, 100 150 ହେନ୍ତା।
ମିର୍ଚି ଦେଖ।
ସବୁଆଡ଼େ ମିଲୁଛେ, ବଟ୍ ଖାଲି ଘିନିକିରି ଖାଇବାର କଥା। ଆଉ ଆମର ଜଙ୍ଗଲ ଏରିଆନେ ଆମେ ଫୁକଟିଆ ପାଇଯିସୁଁ ନା ରେ, ସହଜ ମିଲିଯିସି ଆମକେ। ଆମେ ଖୋଜିକେ ଆଇଲେ ଜଙ୍ଗଲକେ ମିଲଲାନ। ଦେଖ, ହେତାକେ ବସିକିରି ଉଣଉଛେ ସେ ମନକେ ମନ।
ସରିଗଲା।
ଉଣେଇ ପକାଲା, ଉଣେଇ ପକାଲୁ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ରେ। ଉଣାଲୁ।
ଦେଖାବି ପାସ୍କେ।
ଜତା ନି ଲାଗେ, ଇଏ କରିଦେବି। ମୋର୍ ରୁଗୁଡ଼ା ଦେଖ। ଦେଖ ଅଞ୍ଜନା କେନ୍ତା ଉଣଉଛେ ଯେ। ଚାଲ, ଆମେ ବି ଉଣାମା। ଦେଖୁନା ଦେ, ଲତା ତଲେ ତଲେ ଏଇଟା ଅଛି।
ମୁଇଁ ଠିଆ ଟିକେ ଦେଖ୍ସି ବୋଲୁଥିଲି।
ହୁଁ।
ଏଇଟା ଦେଖିଲେ କେନ ପାଖେ ଯିବି।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ କେତେ ରୁଗୁଡ଼ା। ଦେଖ, ଆମେ ରୁଗୁଡ଼ା ଖୋଜି ସାରିଦେଲୁ, କେନ୍ ଘର ପଲଉଛୁ। ଦେଖ ଅଞ୍ଜନା କେତେ ପାଇଛି। ଇଟା ମୋର୍ ହେଇଗଲା, ବେଲ୍ ବୁଡ଼ିଗଲା, ପଲଉଁ ଘର ଏଖେନକା। ଏଖେନ୍ ସିଧା ରନ୍ଧା ବଢ଼ା କର୍ମା ନା ଅଞ୍ଜନା? ଆଦେ ଗୁଟେ ପାଇଛି। ତ ଠିକ୍ ଅଛେ, ପରେ କଥା ହଉଛେ। ଦେଖୁନ୍ ଫ୍ରେଣ୍ଡ, କେତେ ପାଇଛେ ରୁଗୁଡ଼ା ଯେ। ଦେଖ, ଆମେ କେତେ ରୁଗୁଡ଼ା ଆଣିଛୁ ଯେ ଫ୍ରେଣ୍ଡ ମାନେ କହିଦେ। ଦେଖ ଫ୍ରେଣ୍ଡ ମାନେ, ଆସ ଖାଇକି ଆମର ଘର କହିଦେ। ଆସ ପରେ ଖାଇକେ, ନେତିକ ଘରେ ଦେବେ ପରେ। ହେତ୍କି ଫ୍ରେଣ୍ଡ ଆଇଲେ ହେଲେ ଖାଇକେ ଦେଇ ପାରବ ତ? ହଁ କହିଦେ।
ହଁ।
ରୁଗୁଡ଼ା ଖାଇବେ, ଅଲଗା କେନ୍ସିଟା ନି। ହଁ, ରୁଗୁଡ଼ା ଖାଇବେ। ହେତ୍କି ଫ୍ରେଣ୍ଡ କେ ସବକେ ରୁଗୁଡ଼ା ଦେଇକେ ପଡବା। ସମସ୍ତେ ଆଇବ ପରେ ଆଉ ନେତିକ ପରେ ଦେବା ସମସ୍ତଙ୍କେ ଖାଇକେ ରୁଗୁଡ଼ା ତୁନ୍। ତାର ମା ଉଢ଼େଇକିରି ଆନବା ନା ନେତିକ? ଦେବ ତ ଫ୍ରେଣ୍ଡ ମାନକେ? କେତେ ଫ୍ରେଣ୍ଡ ଅଛନ୍ ଯେ ଜାଣିଛୁ ତ? ହଜାର ହଜାର ଫ୍ରେଣ୍ଡ ଅଛନ୍। ଆଉ ସମସ୍ତଙ୍କେ ଦେମା ତ ଖାଇକେ ରୁଗୁଡ଼ା ତୁନ୍? ଛତି ଆଉ ରୁଗୁଡ଼ା ତୁନ୍ ଦେମୁ ଖାଇକେ। ଆଉ ସମସ୍ତେ ଆମର ଆଡ଼େ ପଲେଇ ଆସ। ଆଉ ଏଇଟା ମୁଇଁ ଆଜି ରୁଗୁଡ଼ା ଆଣିଛେ ଉଢ଼େଇକିରି, ପାର୍ଲର ନୁ ଆଇଲି ଆଉ ଯାଇଥିଲି। ତ ଏଇଟା ରାତ ହେଇଗଲା ବେଲେ ଟିକେ ଚତରେଇ ଲାଗ କହୁଛେଁ ବୋଲେ ଏଇଟା ଦୁହି ମା ପୁଅ ଆଇଛନ୍ ଚତରେଇକି। ଚତରାମା ଆଉ ରାନ୍ଧମା। ଏଖେନ୍ ତ ନୂଆ ନୂଆ ଖୁବ୍ ମିଲବା, ସବୁ ପଛେ କମିଯିବା। ଇବା ଛାଡ଼ ଗୋ, ବଡ଼ ମା କହିସନ୍ ଗୋ। ଫ୍ରେଣ୍ଡ ମାନେ କାଁ ବୋଲବେ ଶୁଣଲେ ହେଲେ, ଇବା ଆମର ବାବୁ ହେନ୍ତା କଥା ଲାଗ୍ସି କାଁ କହିବେ? କାଁ କହିବେ ନେତି? ଛାଡ଼ ଗୋ କହେସନ୍। ହଁ, ଆଜି ଭିଡ଼ିଓ ପରେ ତୋର ବାପା ବି ଦେଖୁଥିବେ, ତୋର ବାପାକେ କାଣା କହିବାର୍ ଲାଗି ଚାହୁଁଛୁ ହେଲେ କହିଦେ। ବାପା ରୁଗୁଡ଼ା ଖାଇଲ ନ କାଁ କହିଦେ। ଯଦି ଖାଇଲ ନ ହେଲେ କମେଣ୍ଟ ନାଇଁ ଲେଖବ କହିଦେ। ହଁ, ଆଉ ଭିଡ଼ିଓଟା ଲାଇକ୍ ବି କରବ କହିଦେ। ଏନ୍ତା କହିଦେ, ଆଜି ଭିଡ଼ିଓଟା ଲାଇକ୍ ଟେ କରବ କହିଦେ, ଏନ୍ତା କହିଦେ। ଆଉ କାଣା କହିବି କହୁଛି ଦେଖୁନ୍। ଆଜ୍ ଟିକେ ବୁଝିଥିଲେ କଥା ଲାଗ୍ସି, ନିହେଲେ ଟୁଣାଇବିନି।
ଆଉ
ତ ଏଇଟା ଦେଖୁନ୍, ରୁଗୁଡ଼ା ତୁନ୍ ରାନ୍ଧୁଛେଁ। ଆଉ ଆଜ୍ ଖୁବ୍ ରାତ ହେଇଯାଇଥିଲା ନ, ବେଶୀ ତୁନ୍ ରାନ୍ଧି ନି ହୁଏ, ଖାଲି ରୁଗୁଡ଼ା ରନ୍ଧା ହେବା, ଆଉ କିଛି ନି ରାନ୍ଧେନ। ଆଉ ଏଇଟା ଦେଖୁନ୍, ପହେଲା ସେରସୋ ତେଲ ଦେଇଦେଲି। ଆଉ ତାରପରେ କା ସେରସୋ ଯୁଡ଼େ ଦେଇଦେମା ଫୁଟନା। ତେଲ ଗରମ ହେଇଗଲା ଆଦେ। ତାରପରେ ସେରସୋ ଯୁଡ଼େ ଫୁଟନା ଦେଇଦେମା। ତାରପରେ ଏନେ ମୁଇଁ ଭଏସ ଓଭର ଦଉଛେଁ କିନି, ଆଉ ସେରସୋ ଦେମା ଫୁଟନା ତେଲ ଦେମା କହୁଛେଁ ବୋଲେ ସେଆଡ଼େ ସେ ନୈତିକ ଶୁଣୁଛେ ଆଉ କାଏଁ ତୁ ରାନ୍ଧୁଛ ଗୋ ବୋଲଛେ ମତେ। ଆଉ ଇଟା ଦେଖ, ରାତି ହେଇଯାଇଥିଲା ନ ଆଜ୍ ଖୁବ୍, ରନ୍ଧା ବଢ଼ା ନି ସରିଥାଇ ନ। ରୁଗୁଡ଼ା ଚତରାଲୁ ଯେ ତ ପୁରା 1.5 ଘଣ୍ଟା ବାଗିରେ। ସବୁ ରୁଗୁଡ଼ା ବି ଚତରେଇନି, ଅଧା ରଖିଛେଁ କାଲିର୍ ଲାଗି। ତ ଏଇଟା ଦେଖୁନ୍, ପିଆଜ ଦେଇଦେଲି। ଆଉ ସକାଲେ ବି କାଲି, ସରି, ସକାଲେ କହୁଛେଁ, ସକାଲେ ବି ବାଗିରାଏନ କାଲ୍କା, କାଲ୍ ମାନେ କାଲ୍ ବେଲେ ପରଦିନ, ଆଏଜ୍ ତ ମୁଇଁ ଭଏସ ଓଭର ଦଉଛେଁ। ସେ ଯେନ୍ ରୁଗୁଡ଼ା ବାଲା ଭିଡ଼ିଓ ଯେନ୍ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ଦେଖୁନ୍, ଦେଇଦେଲି ଲେସୁନ୍, ପିଆଜ, ଅଦା ଆଉ ଜିରା ଖାଲି, ଆଉ ମର୍ଚି, ଶୁଖା ମର୍ଚି ପେଷ୍ଟ ବନେଇଥିଲି। ତ ଏଇଟା ଦେଇଦେଲି ଦେଖୁନ୍। ଆଉ ଆକ୍ଚୁଆଲି ନା ମୁଇଁ ଫେର୍ ଯେନ୍ ଏଇ ଗୋଟେ ଭିଡ଼ିଓରେ ଛାଡ଼ିଥିଲି ନା ରୁଗୁଡ଼ା ବାଲା, ତ ହେଠି ଯୁଡ଼େ ନ ରୁଗୁଡ଼ା ଥିଲା ବୋଲେ ଭାବିଲି ଏଇଟା ମୁଇଁ ଜଙ୍ଗଲ ନୂଆ ଯାଇଛେଁ ବୋଲେ ଗୋଟେ ଭିଡ଼ିଓ ବନାସି, ଜଙ୍ଗଲ ଯାଇଥିଲି ବୋଲେ କହିଥିଲି, ଆଉ ଏଇଟା ବନେଇଛେଁ, ନହେଲେ ଡବଲ୍ ରୁଗୁଡ଼ା ବାଲା ଭିଡ଼ିଓ ହେଇଗଲା। ତ ଆପଣମାନେ ଯଦି ବୋର୍ ହେଇଯିବେ ବେଲେ ସ୍କିପ୍ କରିକିନା ଦେଖିବେ, ଆଉ କାଁ କର୍ମା କହୁନ୍। ତ ଏଇଟା ଦେଖୁନ୍, ଦେଇ ଦେଇଛେଁ। ତ ହଉଛେ କି ହଳଦୀ ଗୁଣ୍ଡ, ମର୍ଚି ଗୁଣ୍ଡ, କାଣା କାଣା ଦେଇଦେବି, ଦେଇଦେସି। ଆପଣମାନେ ତ ଅଲରେଡ଼ି ଦେଖିଛନ୍ କେନ୍ତା ରାନ୍ଧସି ଯେ, ହେନ୍ତା ନ ରାନ୍ଧସି। ବେଶୀ ବେଶୀ ହେଲେ ଘାଏ ଘାଏ ଝୋଲ୍ କର୍ସି ଆଉ ଘାଏ ଘାଏ ଭଜା ବନାସି। ତ ଏଇଟା ଦେଖୁନ୍, ଦେଇଦେଲି ହଳଦୀ ଗୁଣ୍ଡ, ମର୍ଚି ଗୁଣ୍ଡ ଟିକେ ଦେଇଦେଇଛେଁ। ଆଉ ଏଟାକେ ଭାଜିଦେବି, ନୁନ୍ ଟିକେ ବି ଦେଇଦେବି। ଆଉ ଅଧା ଭଜାଟା ମାନେ ଉଲଚି ଦେଇଥିଲି ଆଉ ଅଧା ଝୋଲ୍ କରାହେଇଥିଲା। ଅକ୍ଷରର ବାପା ନି ଖାନ୍, ଝୋଲ୍ କଲେ ବୋଲେ ତାଙ୍କର୍ ଲାଗି ଭଜାଟା ଉଲଚା ହେଇଥିଲା। ତ ଦେଖୁନ୍, ନୁନ୍ ଦେଇଦେଲି। ତାପରେ ଏଇଟା ମସଲାକେ ପାଗ ହେବାର୍ ଲାଗି ଛାଡ଼ିଦେବି। ଢାପନି ଗୋଟେ ଢାପିଦେବି। ଏଇଟା ଦେଖ, ଢାପିଦେଲି। ତାରପରେ ସ୍କିପ୍ କରିକିନା ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ, ଲମ୍ବା ହେଇଯାଇଥିଲା ଭିଡ଼ିଓଟା। ତ ଏଇଟା ହେଇଗଲା ପାଗ, ଦେଖନ୍ତୁ ମସଲାଟା ତଲି ଲାଗି ଯାଉଥିଲା। ତ ଅଲଗା ଅଲଗା କାମ ବି କରୁଥିଲି ନା, ମୁଇଁ କିଛି କାମ ନି କରି ପାର୍ଲର ନୁ ଆଇଲି କି ଭାଗିଥିଲି ବୋଲେ ଘରର ସବୁ କପଡ଼ା ଲତା କରିକିନା ରନ୍ଧା ବଢ଼ା ସବୁ ପଡ଼ିଥିଲା ବୋଲେ ଘର ଦୁଆର ସବୁ କରୁଥିଲି ଇଟା ତୁନ୍ ରାନ୍ଧି ରାନ୍ଧି। ତ ରୁଗୁଡ଼ା ତ ଚତରାବାର୍ ଥି ଲାଗିଗଲା ଆମକୁ 1.5 ଘଣ୍ଟା ବୋଲେ ଆଉ କେନେ ସବୁ କାମ ରହିଯାଇଥିଲା ବୋଲେ ଇଆଡ଼େ ସିଆଡ଼େ କରି କରି ଇଟା ରାନ୍ଧୁଥିଲି ବୋଲେ ତଲି ଲାଗି ଯାଇଥିଲା ନ। ତ ଦେଖୁନ୍, ଏତେ ରୁଗୁଡ଼ା ହେଇଛି ଆଜକା ପୁରା। ଏଇଟା ଦେଇଦେଲି, ତାପରେ ତାକୁ ଭାଜିଦେମା। ପୁରା ବହୁତ କଷ୍ଟ ଏଇ ରୁଗୁଡ଼ା ଖୁଜାଟା ଘାଏ ଘାଏ। ଆଉ ଘାଏ ଘାଏ ତ ମିଲିଛେ ବୋଲେ କେତନି କେତେ, ଆଜ୍ ତ ବହୁତ ମିଲଲା। ଆଉ ଫିର୍ ଘାଏ କାଏଲ୍କା ଗଲେ କିଏ ଜାନେ ମିଲବା କି ନି କହି ନି ପାରେ ହେତେ ଗୁଡ଼େ, କିନ୍ତୁ ଆଜ୍ ତ ବହୁତ ମିଲିଛେ।
ଆଉ ନା ଆମର୍ ପାଖେ ପୁରା ପାଖେ ନ ଜଙ୍ଗଲ ଅଛି, ପୁରା ଘର୍ ପାଖେ ନ ବୋଲିକିନି ଆମେ ହେଥିଲାଗି ମାନେ 2 ଘଣ୍ଟା ଥି ବି ଖୋଜିକିରି ଆସିକିରି ମାନେ ରାନ୍ଧି ପକାସୁଁ। ଆଉ ନିହେଲେ ଦିନଟେ ଲାଗତା ବେଲେ ଆଉ ଯାଇ ପାରତୁ କେଁ? ତ ହେଥିଲାଗି ମୁଇଁ ପାର୍ଲର୍ନୁ 4 ବଜେ ଆଇଲି। ଆଉ ହେଟା ଯାଇଥିଲୁ ଗୋଟେ ବହେନଟେ ମୋର୍, ତାର୍ ସାଙ୍ଗେ ଚଲ୍ ଯିମା ଦିଦି କହେଲା ବେଲେ ହଁ ତେନେ କହେଲି। ଆଉ ଏଇଟା ଯାଇଥିଲୁ, ପାଖେ ନ ପୁରା ଯାଇଥିଲୁ, କିନ୍ତୁ ଏତେ ପାଇଯିମୁ ବୋଲି ଭାବି ନି ଥାଇ ମୁଇଁ। ମୁଇଁ ତ ଛୋଟ୍ଟେ ଜରି ଧରିଥିଲି ପାଇମୁ କି ନି କହିକିରି, କିନ୍ତୁ ପାଇଗଲି, ପୁରା ଫୁଲ୍ ହେଇଗଲା ଜରି। ଆଉ ବି ଖୋଜିଥିଲେ ମିଲିତା, କିନ୍ତୁ ପଲେଇ ଆସିଲୁ କାଁଜେ ବେଲେ ବେଲ୍ ବୁଡ଼ି ଯାଇଥିଲାନ, କାମ୍ ବି ଥିଲା ଘରର୍ ବେଲେ। ଆଉ ଏଇଟା ଦେଖୁନ୍, ରୁଗୁଡ଼ାକେ ଭାଜିକିରି ଢାପିଦେଲି। ଆଉ ଇଟା ଘାଏ ଘାଏ ଏନ୍ତା ଓଡ଼େଇ ଓଡ଼େଇ ଇଟା ଦେଖ, ମୁଇଁ ତାକେ ଭାଜି ଦଉଥିଲି। କାଁଜେ କହିଲେ ଦେଖ କେତେ ପାଏନ୍ ବାହାରିଛି ରୁଗୁଡ଼ା ଥି। ପାଏନ୍ ଦେଇକି ହିଁ ନି ପଡ଼େ, ପୁରା ପାଏନ୍ ବାହାରି ଯାଇସି ତାର୍ ସେଥିନୁ। ଆଉ ଇଟାକେ ମୁଇଁ ଭାଜି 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 ପୁରା ଏନ୍ତାନ ପୁରା କେତେ ସିଝେଇ ସିଝେଇ ଦେଲି। ସିଝେଇ ସାରିଲା ବାଦ ତାର୍ପରେ ଟିକେ ଗିନାଥି ଅକ୍ଷର ବାପା ଲାଗି ଉଲଚି ଦେଲି। ଆଉ ତାର୍ପରେ ଅଧା ଗିନା ବାଗିର୍ ପାଏନ୍ ମିଶେଇଥିଲି, ବେଶୀ ବି ମିଶେଇନି। ଆଉ ରୁଗୁଡ଼ାଟା ଟିକେ ଝୋଲ୍ କରିକିରି ଖାଇଲେ ବହୁତ ହି ଭଲ୍ ଲାଗ୍ସି। ଭଲ୍ ଲାଗ୍ସି ବେଲେ ରୁଗୁଡ଼ା ଝୋଲ୍ କରି କୁହାଯିସି ସେଟା। ତ ହେଥିଲାଗି ଆଜ୍ ଦେଖୁନ୍, କେନ୍ସି ତୁନ୍ ବି ରାନ୍ଧି ନି ପାରଲି, ଆମ୍ ଥି ଆଉ ରୁଗୁଡ଼ା ଥିନ ଖାଉଛୁଁ। ଏଇଟା ଅକ୍ଷର ବାପାକେ ଝୋଲ୍ଟା ବି ଟିକେ ଦେଇଥିଲି, ଖାଇ ଦେଖବ କହିକିରି। ତ ଦେଖୁନ୍, ଆଜିର ଭିଡ଼ିଓ ମୁଇଁ ଏଇନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓ ମୋର୍ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଭୁଲବେନି। ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।